ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ସବକେ ସ୍ୱାଗତ କରୁଛେଁ। ଆଜିର ଆମର ରେସିପିରେ ମୁଇଁ ରଖିଛେ ଫୁଲକୋବି ଆଲୁ କଷା, ଫୁଲକୋବି ଆଲୁ ତରକାରୀ ଶୁଖା କରି କର୍ମା। କେନ୍ତି କରି କଷା କର୍ମା ଦେଖୁନ୍। ମୁଇଁ ସେଟା କରବାର୍ ଲାଗି ଫୁଲକୋବି ଏଇଟା ସାନଟା ଗୋଟେ କାଟିଛେଁ, ଧୋଇକିରି ରଖିଦେଇଛେଁ। ଛୋଟ ଆଲୁ ଗୋଟେ ନେଇଛେଁ ଆଉ ଏଥିରେ ଟମାଟୋ ଗୋଟେ କାଟିକି ରଖିଛେଁ। ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର। ଏଇଟା ଅଦା ଲେସୁନ ପିଆଜ ପେଷ୍ଟ ରଖିଛେଁ, 2 ଚାମଚ ଦେମା। ପିଆଜ ଗୋଟେ କାଟି ଦେଇଛେଁ, କଞ୍ଚା ଲଙ୍କା ଦୁଇଟା ଧୋଇକି କାଟିଛେଁ। ଲାଷ୍ଟରେ ଆମେ ଦେମା ଧନିଆ ପତ୍ର, ସେଟା ବି ଧୋଇକି କାଟିକି ରଖିଦେଇଛେଁ। ଚାଲୁନ୍ ଷ୍ଟାର୍ଟ କର୍ମା କେନ୍ତି କରି ରାନ୍ଧମା ଆଜି। ଗ୍ୟାସ୍ ଜଲାମା ପହିଲା, ତେଲ ଟିକେ ବେଶୀ କରି ଟିକେ ଦେମା, ବେଶୀ ବି ନାହିଁ କି କମ୍ ବି ନାହିଁ, କିନ୍ତୁ ଆଲୁ କୋବିଟା ଯେନ୍ତା ଫ୍ରାଏ ହେବା। ଏଇଟା ସୋରିଷ ତେଲ କଚି ଘନିର ମୁଇଁ ରଖିଥିଲି ଏ ଡବାରେ, ସୋରିଷ ତେଲ ଦଉଛେଁ। ଏଥିରେ ତେଲ ତାତି ଗଲେ କୋବି ଆଉ ଆଲୁକେ ପକେଇକି ଭାଜମା। 5ରୁ 10 ମିନିଟ୍, 5 ମିନିଟ୍ ତକ୍ ଭାଜବାକେ ପଡ଼ବା ଆମକୁ। ତେଲ ତାତଲାନ, ପକେଇଦେମା ଭାଜବା ଲାଗି କୋବି ଆଲୁ। ଏଟାକେ ଆମେ ବେଶୀ ଆଞ୍ଚ ଦେଇକି ଭାଜମା, ସିମ୍ ନାଇଁ କରୁ, ଯେନ୍ତାକି ଆଲୁ ଆର୍ କୋବିଟା ପୁରା ଭାଜି ହେଇଯିବା ଆମର। ଆଉ ଏଇଟା ଜଲ୍ଦି ଟିକେ କରବା ଲାଗି କାଁ କର୍ମା, ଆମେ ଲୁଣ ଟିକେ ପକେଇଦେମା। ଲୁଣ ପକେଇଦେଲେ କୋବି ଜଲ୍ଦି ସିଝିଯିବା ଆଉ ଭଜାଟା ଜଲ୍ଦି ହେଇଯିବା। ସେଥିଲାଗି ଯେତ୍କି ଦରକାର ଲୁଣ ଟିକେ ପକେଇଦେମା ଭାଜିଲା ବେଲକେ। ଦେଖୁନ୍, ଆମରଟା ଭାଜି ହେଇ ଆସିଲାନ, କୋବି କେନ୍ତା ସିକିଡ଼ିଲା ଭଳିଆ ହେଇଗଲାନ। ଟିକେ ଲାଲ କରବାର୍ ତକ୍ ଭାଜିଦେମା। ଏଥିରେ ଟିକେ ସିଝିଯିବା କୋବିଟା, ଟିକେ ଟିକେ ଲାଲ ହେଇଗଲେ ତାହାରୁ କାଢ଼ମା। ଦେଖୁନ୍, ଆମର କୋବି ଆଉ ଆଲୁ ଭଲସେ ଭାଜି ହେଇଗଲାନ। ଏହେଦେ ଇଟାକେ ଆମେ କାଢ଼ିଦେମା। କାଢ଼ି ଦେଇକି ମସଲାକେ କଷବାକେ ଟ୍ରାଏ କର୍ମା। ତାରପରେ ମୁଇଁ କାଢ଼ି ଦଉଛେ, ପ୍ଲେଟ୍ରେ କାଢ଼ିଦେମି। ଏଇ କଡ଼େଇରେ ଏକା ଆମେ ବନେଇଦେମା। ତେଲ ଦେମା ପହଲା। ଯେହେତୁ କୋବି ଭାଜିଲା ବେଲେ ଦେଇଛୁଁ, ହେଥିଲାଗି ମୁଇଁ 2 ଚାମଚରୁ 1.5 ଚାମଚର ହିଁ ତେଲ ଦେଇଛେଁ। ତେଲ ତାତିଗଲେ ଜିରା ଟିକେ ପକେଇଦେମା। ସୋରିଷ ବି ଦେଇପାରବେ, ବଟ୍ ମୁଇଁ ଜିରା ଦେଇଛେଁ। କଞ୍ଚା ଲଙ୍କା ଦୁଇଟା ମୁଇଁ କାଟିକି ରଖିଥିଲି, ପକାମି। ଆପଣଙ୍କର ଘରମାନକେ ଯଦି ମିର୍ଚା ବେଶୀ ନାଇଁ ଖାଉଥିବେ ରାଗ ବେଲେ ନାଇଁ ଦେବେ, ଦେଲେ ବାସ୍ନା ଟିକେ ଭଲ ଆସ୍ସି। ପିଆଜକେ ଭାଜମା ଏଥର। ଗୋଟେ ପିଆଜ କାଟିକି ରଖିଥିଲି, ତା 3ରୁ 2 ମିନିଟ୍ ତକ୍ ଭାଜିଦେମା, ବ୍ରାଉନ୍ କଲର୍ ହେବାର୍ ତକ୍। ହଁ, ପେଷ୍ଟ ଭାଜି ପିଆଜ ଆମର ଭାଜି ହେଇଗଲାନ। ଏହେଦେ ଏଥିରେ ଯେନ୍ ଅଦା ଲେସୁନ ପେଷ୍ଟ, ଅଦା ଲେସୁନ ଆଉ ପିଆଜ ପେଷ୍ଟ ପକେଇଦେମା। 2 ଚାମଚ ହିଁ ମୁଇଁ ରଖିଥିଲି, କମ୍ ଯେହେତୁ ମୋର କୋବି କମ୍। ଆପଣମାନଙ୍କର ଘରମାନକେ ଯଦି ଅତକା ବନାବେ ତ ଇ ପେଷ୍ଟ ବି 3-4 ଚାମଚ ବି ଦେବେ। ପରିମାଣ ଦେଖିକିରି ଏଇ ଅଦା ଲେସୁନ ପେଷ୍ଟ ଦେବେ। ଏଟାକେ ଭାଜମା 3ରୁ 4 ମିନିଟ୍ ତକ୍। ଟମାଟୋ ଯେନ୍ କାଟିଥିଲି ପକେଇଦେମି। ଟମାଟୋ ଟିକେ ଭାଜି ହେବା ଲାଗି ଟିକେ ଲୁଣ ଦେମା, ସିଝିଯିବା ଜଲ୍ଦି। ମୁଇଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦଉଛେ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେମି। ପରିମାଣ ହିସାବରେ ଏଇଟା ନିଜେ ନିଜେ ଦେବେ। ଏଇଟା ଜିରା ଧନିଆ ପାଉଡ଼ର ମୋରଟା ଯେନ୍ଟା ବନା ହେଇଛେ ସେଇଟା ମୁଇଁ ଦେଇ ଦଉଛେ। ଯେତ୍କି ଦରକାର ଆପଣଙ୍କ ହିସାବରେ ଦେବେ। ଆଉ ଏଟାକେ ଟିକେ ଢାପି ଦେଲେ ଟମାଟୋଟା ସିଝିଯିବା ଆମର। ଦେଖୁନ୍, ମୋର୍ ଟମାଟୋ ବିଲି ଗଲାନ, ମସଲା ବି ଠିକ୍ସେ ଭାଜି ହେଇଗଲା, କଷି ହେଇଗଲା। ଏଥର ଇ କୋବି ଆଉ ଆଲୁକେ ଯେନ୍ ଭାଜିଥିଲି ପକେଇଦେମା। ପକେଇ ଦେଇକିରି ଏଇଟା 3ରୁ 4 ମିନିଟ୍ ତକ୍, 5 ମିନିଟ୍ ତକ୍ ଢାପବାକେ ପଡ଼ବା, ନହେଲେ ଆଲୁଟା ନାଇଁ ସିଝେ। କୋବି ସିନା ସିଝିଯିବା, ଆମର ଆଲୁ ନାଇଁ ସିଝେ।
ତ ମୁଇଁ ଏଇଟା ଢାପିଦେମି, 5 ମିନିଟ୍ ପରେ ଖୁଲମା। ଦେଖୁନ୍, ଆମର କୋବି ଆଲୁ ସିଝିଗଲାନ, 5 ମିନିଟ୍ ହେଇଗଲା। ତ ଏଟା ବଢ଼ିଆ ସେ ଆଲୁକେ ଦେଖମା, ଏନ୍ତିକିରି ଚେକ୍ କରବେ ସିଝିଛେ କି ନାଇଁ। ଦେଖିବେ, ସିଝିଗଲାନ ଆଲୁ ବି କୋବି ବି। ଯେହେତୁ ଆମେ ଆଗରୁ ଭାଜିଥିଲା, ତ ହେଥିଲାଗି ଏହାଦେ ଟାଇମ୍ ନାଇଁ ଲାଗଲା, ହେଇଗଲାନ। ଗୋବି ଆଲୁ ଫ୍ରାଏ ହେଇଗଲେ ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇଦେମା, ଯେନ୍ଟା ମୁଇଁ କାଟିକି ଧୋଇକି ରଖିଥିଲି। ଦେଖୁନ୍, ଆମରଟା ହେଇଗଲା। ଧନିଆ ପତ୍ର କାଟିକି ଧୋଇକିରି ରଖିଥିଲେ ଦେଲେ ବଢ଼ିଆ ସ୍ମେଲ୍ ଆଇସି। ଯେତେବେଲେ ବି ଜାଣା ବି ଆମେ ଖାନା ବନଉଛେ, ଧନିଆ ପତ୍ରଟା ଦେଇଦେଲେ ତାର ସ୍ୱାଦଟା ବଢ଼ି ଯାଏସି। ଦେଖୁନ୍, ମୋର୍ କୋବି ଆଲୁ ସବଜି କେନ୍ତା ଦେଖାଯାଉଛେ, ମୋତେ କମେଣ୍ଟ କରବେ। ଆର୍ ଆପଣମାନଙ୍କର ଘରମାନକେ ବି ଏନ୍ତିକିରି ନିଜେ ବନାବେ, ବନେଇକିରି ଟ୍ରାଏ କରବେ ଟେଷ୍ଟ କରବାର୍ ଲାଗି ଘରର ଲୋକମାନଙ୍କୁ ଦେଇକିରି। ଏହାଦେ କେତେ ସୁନ୍ଦର ଦେଖାଯାଉଛେ ଲୁକ୍ସରେ। ଆଉ ଆପଣମାନେ ଘରେ ମୋର ଏଇ ରେସିପିଟା ଦେଖିକିରି ଯଦି ବନାବେ, ମୋତେ ନିଶ୍ଚୟ କମେଣ୍ଟ କରବେ, ଠିକ୍ ଅଛି? ଆଉ ଯଦି ଆପଣମାନକେ ମୋର ଏଇ ଭିଡ଼ିଓଟା ଭଲ ଲାଗଲା, ତ କାଣା କରବାକେ ପଡ଼ବା? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଯଦି ଆପଣମାନେ ସବସ୍କ୍ରାଇବ୍ କରବେ, ତ ମୁଇଁ ଆଗକେ କିଛି ବି ଯେନ୍ ବି ଭିଡ଼ିଓ, ନୂଆ ନୂଆ ମେନୁ ମାନେ ଆମର ଯେନ୍ଟା କି ଦେଶୀ ଖାନା ମାନେ ସବୁ ଆଗକେ ପୋଷ୍ଟ କରମି, ସେ ସବୁର ନୋଟିଫିକେସନ୍ ଗୋଟେ ଗୋଟେ ଆପଣମାନଙ୍କର ମୋବାଇଲକେ ଆସିଯିବା। ଠିକ୍ ଅଛି, ବାଏ ବାଏ,